ବର୍ଷା ଅସରାରେ ଉବୁଟୁବୁ ଶିଶୁଉଦ୍ୟାନ। ସାଲେପୁର ବଜାରରେ ଗୋଟିଏ ବୋଲି ଶିଶୁଉଦ୍ୟାନ, ତାହାପୁଣି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଅସରାଏ ବର୍ଷା ହେଲେ ପାର୍କ ଭିତରେ ବର୍ଣ୍ଣିଯାଏ କୃତ୍ରିମ ପୁଷ୍କରିଣୀ। ଦେଖୁନାହାନ୍ତି ଏହି ଦୃଶ୍ୟକୁ, ପିଲାମାନେ କେମିତି ପୁଷ୍କରିଣୀରେ ଖେଳୁଛନ୍ତି। ଶିଶୁଉଦ୍ୟାନ ଖୋଲାଯାଇଛି, ହେଲେ ରକ୍ଷଣବେକ୍ଷଣ ପାଇଁ କାହାର ନିଘା ନାହିଁ, ନା ପ୍ରଶାସନ ନା ସ୍ଥାନୀୟ ବିଧାୟକ। ଦୁଃଖଦ ଖବର, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏହି ଶିଶୁଉଦ୍ୟାନ। ଘାସ ବଣବୁଦାରେ ପରିପୂର୍ଣ୍ଣ ହୋଇ ଫୁଲ ଗଛଟିଏ ମଧ୍ୟ ନାହିଁ। ଯେଉଁ ସରଞ୍ଜାମ ଲାଗିଥିଲା ତାହା ପୁଣି ଭାଙ୍ଗିତୁଟି ଗଲାଣି। ବର୍ଷକୁ 8 ମାସ ଖୋଲା ହେଉଛି ତ ନହେଲେ ନାହିଁ। ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ ହୋଇଥିବା ଶିଶୁଉଦ୍ୟାନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଗକୁ ଆସୁଛି ଶିଶୁଦିବସ। ଅନ୍ତତଃ ଶିଶୁଦିବସ ଭିତରେ ଶିଶୁଉଦ୍ୟାନ ପ୍ରତି ଧ୍ୟାନ ଦେବା ପାଇଁ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି।
ଦୁଃଖର କଥା ଯେ ସାଲେପୁର ପରି ଏକ ଆଗୁଆ ବୁଦ୍ଧିଜୀବୀ ଅଞ୍ଚଳରେ କୌଣସି ଜାଗାରେ ଏଠି ଉଦ୍ୟାନଟେ ନାହିଁ କି ପାର୍କଟେ ନାହିଁ। କିନ୍ତୁ ଯାହା ହେଉ, ସେତେବେଳେ କଂଗ୍ରେସ ଦଳର ବିଧାୟକ ପ୍ରକାଶ ବେହେରା 2019 ମସିହାରେ ଗୋଟେ ଚିନ୍ତା କଲେ, ଉଦ୍ୟାନଟେ କରିବେ, ପାର୍କଟେ ରହିବ ଏବଂ ଛୋଟ ଛୋଟ ପିଲାମାନେ ଅନ୍ତତଃ ଅପରାହ୍ନ ସମୟରେ ତାଙ୍କର ଛୁଟି ଦିନମାନଙ୍କରେ ଏଠି ଖେଳାବୁଲା କରିବେ, ଗୋଟେ ଅନ୍ତତଃ ଫୁର୍ସତ ପାଇବେ ତାଙ୍କ ସମୟ ବିତେଇବା ପାଇଁ। କିନ୍ତୁ ଏପରି ଅବସ୍ଥାରେ ପାର୍କଟି ରହିଛି, ଆପଣମାନେ ଦେଖୁଥିବେ ଯେ ଶ୍ୱାପଦ ସଂକୁଳ ଅବସ୍ଥା। ଏଠି ଗୋଟେ କଦମ୍ବ ଗଛ ଅଛି, କଦମ୍ବ ଗଛ ପାଖରେ ସାପ ବୁଲୁଥିବାର ମଧ୍ୟ ଆମେ ଦେଖିଛୁ, ପିଲାମାନେ ଦେଖିଛନ୍ତି।
ସେ ଅରମା ଭିତରେ, ଅଳିଆ ଭିତରେ, ଗଛଲତା ଭିତରେ ଶିଶୁ ଉଦ୍ୟାନ କାମ କରୁଛି। ଆପଣ ଦେଖିବେ, ଶିଶୁ ଉଦ୍ୟାନ ପ୍ରାୟ ବର୍ଷକର 8 ମାସ ବନ୍ଦ ରହୁଛି।
ଅବସ୍ଥାରେ ଅଛି, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ। ନା ଏଠି ପ୍ରଶାସନ ନିଘା ଅଛି, ନା ଏଠି ବିଧାୟକ ମହୋଦୟଙ୍କର ନିଘା ଅଛି। ଖାଲି ଫଳକରେ ଏ ପାର୍କ ଚାଲିଛି ଆଜ୍ଞା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।